ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ସକାଳେ ଉଠି ପଡ଼ିକି ବାହାରି ପଡ଼ିଛି ଏମିତି ଗେଟଅପ୍, କାହିଁକିନା ମୁଁ ଟ୍ୟୁସନ୍ ଯିବି। ତ ବାହାରି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ବ୍ରସ୍ କରିନି। ଶୀତ ଦିନ, ବାହାରି ପଡ଼ିଛି, ଶୋଇକି ଉଠିକି ଆଗେ ବାହାରି ପଡ଼ିଛି, ତାପରେ ଦାନ୍ତ ଘଷିବି, ତାପରେ ଯିବି ଟ୍ୟୁସନ୍। ତ ଟ୍ୟୁସନ୍ ଯାଇ ଯିବା, ଚାଲ ଦାନ୍ତ ବି ଘଷିବା, ଦାନ୍ତ ଘଷିକି ଯିବା ଟ୍ୟୁସନ୍। ତ ଆଜିର ବ୍ଲଗ୍ର କ'ଣ କିଛି ପାର୍ଟ ମୁଁ ଜାଣିନି, ସବୁବେଳେ କହୁଛି କ'ଣ କିଛି ପାର୍ଟ ଜାଣିନି, କିନ୍ତୁ ପାର୍ଟ ଆସିଯାଏ। ତ ଆଜି ସାରା ଦିନ କ'ଣ କରୁଛି, କ'ଣ ନ କରୁଛି, ଆଜି ସବୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସକାଳେ ଉଠି ପଡ଼ିଛି, ମୁହଁ ଫୁହଁ ଧୋଇ ସାରିକି ଖାଲି ଡ୍ରେସ୍ଟା ପିନ୍ଧିଛି, ଆଉ କିଛି କରିନାହିଁ ଏପର୍ଯ୍ୟନ୍ତ। ତା ଏବେ ବ୍ରସ୍ କରିବା, ବ୍ରସ୍ କରିସାରିକି ଯିବା ଟ୍ୟୁସନ୍। ଟ୍ୟୁସନ୍ ଟାଇମ୍ ବି ହେଇସାରିଲାଣି, ଟ୍ୟୁସନ୍ ଯିବା। ଟ୍ୟୁସନ୍ରୁ ଆସିଲେ ଦେଖେଇବା, ଟ୍ୟୁସନ୍ରେ ବି କ'ଣ ହେଉଛି ଦେଖେଇବା। ତ ଚାଲ, ବ୍ଲଗ୍ରେ ଲାଗି ରୁହ, ଆହୁରି ସପୋର୍ଟ କର ଗାଇଜ୍। ତ ଚାଲ ଫ୍ରେଣ୍ଡସ୍, ବାହାରେ କିନ୍ତୁ ଏମିତି ନଜର ଅଛି, ମାନେ ମର୍ଣ୍ଣିଂର ଭ୍ୟୁ। ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ବି ବାହାରିନି, ସେ ବି ଶୋଇଛନ୍ତି ବୋଧେ, ବାହାରିନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲ। ତ ଆମର ଗାଈର ବି ତାର ବି ସୁଇଟର ଅଛି, ତାର ବି ସୁଇଟର ଦେଖିପାରୁଛନ୍ତି ତ, ସେ ବି ଘୁରିଛି, ସୁଇଟର ଘୁରିକି ତାର ଖାଉଛି। ତାପରେ ୟାକୁ ବି ଘୋଡ଼ାଣି ହେଇଥିଲା, ଇଏ ଖୋଲି ପକେଇଛି, ଏର ବି ସୁଇଟର ଅଛି। ତ ଏବେ ବ୍ରସ୍ ଫ୍ରସ୍ ଦାନ୍ତ ଫାନ୍ତ ଘଷି। ଆଉ ଜଣେ ଟ୍ୟୁସନ୍ରୁ ଆସି ସକାଳ ସକାଳ ତ ଟ୍ୟୁସନ୍ ସରିଗଲା। ତ ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି, ଶୀତ ଦିନ, ସେ ଏବେ ଟ୍ୟୁସନ୍ ସାରି ଦେଇକି ଚାଲି ଆଇଲାନି। ତ ଏବେ କରିବା ଆମେ ବ୍ରସ୍। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲି ଟ୍ୟୁସନ୍। ତ ଟ୍ୟୁସନ୍ ଯାଉଛୁ ରାସ୍ତାରେ। ତ ଟ୍ୟୁସନ୍ରୁ ଆସିଲେ କଥାବାର୍ତ୍ତା ହେବା, ଟ୍ୟୁସନ୍ରୁ ଆସିଲେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଟ୍ୟୁସନ୍ରେ ମୋବାଇଲ୍ ଏଲାଉ ନାହିଁ। ତ ଚାଲ, ଟ୍ୟୁସନ୍ରୁ ଆସିଲେ ଚାଲ। ଏବେ ମୁଁ ବର୍ତ୍ତମାନ ଟ୍ୟୁସନ୍ରୁ ଆସି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚି ବର୍ତ୍ତମାନ ଖରାରେ ବସିଛି ଛାତ ଉପରେ। ଛାତ ଉପରେ ଏମିତି କିଛି ଭ୍ୟୁ ରହୁଛି। ତ ଏବେ ଆସି ବସିଛି, ବ୍ୟାଗ୍ ବି ଘରେ ରଖିନାହିଁ, ତଳେ ରଖିନାହିଁ, ଉପରେ ଆଣି ପକେଇଛି। ବସିଛି ଏବେ। ତଳକୁ ଦେଖ, ଭଲ ଲାଗୁନି ଶୀତ ଦିନରେ ଦେଖୁନ, ଏମିତି ଖରାରେ ବସିଲେ ଭଲ ଲାଗେ ନା ଭଲ ଲାଗେନି, କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗେ। ତ ଏବେ ମାଆକୁ ଡାକିଲି ଖାଇକି, ଖାଇବା ଆସୁଛି ଛାତ ଉପରୁ। ଆଜି ଛାତ ଉପରେ ରହିବି। ଖାଇସାରିକି ମା କହୁଥିଲା ମାମୁଦାକୁ ଯିବା କଥା, ତ ମାମୁଦାକୁ ବି ଯିବା। ତାପରେ ଆସିଲେ ବି ଫେର ଛାତ ଉପରେ ବସିବା। ଆଜି ପୁରା ଛାତ ଉପରେ ଦିନ ସାରା କଟେଇବା। ଚାଲ ଫ୍ରେଣ୍ଡସ୍, ମାମୁଦାରୁ ଆସି ସାରି ଯାଇଥିଲୁ ଗୋଟେ ଦୋକାନ ହେଲା ଭୂଷଣ୍ଡେଶ୍ୱର ଯିବା ପାଇଁ। ତ ଭୂଷଣ୍ଡେଶ୍ୱର ଯାଉଥିଲୁ। ଏଇଟା ହେଉଛି ଆମ ରାସ୍ତାର ଭ୍ୟୁ। ରାସ୍ତାଟା କିଛି ବ୍ଲଗ୍ କରିପାରିଲିନି, ଖାଲି ଏତିକି ଭ୍ୟୁ ନେଇଛି। ତ ଆମେ ଭୂଷଣ୍ଡେଶ୍ୱର ଯାଉଥିଲୁ ବହୁତ ମଜା ଲାଗିବା ପାଇଁ ଭୂଷଣ୍ଡେଶ୍ୱର ଆଉ ମାଛ ଧରିବା, ମାଛ ଧରା ଦେଖିବା ପାଇଁ। ତ ଚାଲ। ଏଇ ବାଟ ଦିଶୁଛି। ଏବେ ଆମେ ଭୂଷଣ୍ଡେଶ୍ୱର ପହଞ୍ଚିଲୁ। ହଠାତ୍ ପ୍ଲାନ୍ ଚେଞ୍ଜ, ତ ପ୍ଲାନ୍ ଚେଞ୍ଜ ହେଇକି ଭୂଷଣ୍ଡେଶ୍ୱର ପହଞ୍ଚିଛୁ। ଏଇଠି ଷ୍ଟାର୍ଟ ହେଇଥିଲା ବ୍ଲଗ୍, ଫାଷ୍ଟ ବ୍ଲଗ୍। ଆବାର ପୁଣି ଆସ। ହଁ।
ତିଆରି ବନ୍ଦ ହେଇଗଲା।
ମନ୍ଦିର ତିଆରି ତାର ଚାଲିଥିଲା, ବନ୍ଦ ହେଇଛି କେଜାଣି। ମନ୍ଦିର ଭିତରକୁ ଯାଇ ହବନି ତ।
ଘର ଭାଙ୍ଗିଦେଲା ତ କଣ ବେନଟିଆ ଗୋଟେ ଘର ଭାଙ୍ଗି ଯାଉଛି।
ଜାଣିନି।
ଏଠି ଘର ଥାଇଛି ପାଖରେ ପାଖ ଘର।
ମୁଁ ତ ଦେଖିନି ଗଡ୍ଡେକା ନିଚେ ମନ୍ଦିର, ଶିବ ମନ୍ଦିର, ଏସିଆର ବଡ଼ ଲିଙ୍ଗ। ଏ ପଥର ଯାଇଛି, ଏତକ ପଥରର ହେଇଯିବନି କାମ।
କେଇଠି ମାଛ ଧରା ହଉଥିଲା ରେ?
ମନ୍ଦିରକୁ ଯାଇପାରିବାନି କେନ ଅଗାଧୁଆ ଆମେ। ବବୁଲ ଦା ତ ବେଳ 6 ଗଟରେ ଉଠିନେ ମନ୍ଦିର ଆସି ହବନି। ବବଲା ଭାଇ, ଏଇ ହଉଛି ବବଲା ଭାଇ। କମେଣ୍ଟର କହିବା ସମସ୍ତେ ବବଲା ଭାଇ।
ଚଲ।
ପଳେଇବା।
ପଳେଇବା।
ଗାଡ଼ି ଚଲାଉଛି ମୁଁ।
ଚୂଳ କାଟିବ କେତେବେଳେ ବୋଲ?
ଏଇଠି କୁମ୍ଭୀର ଅଛି, ଏଠି କୁମ୍ଭୀର ଅଛି ନା ବୋଲେ। ଡଗିସ୍ ଭାଇ, ଡଗିସ୍ ଭାଇ, ବୋଉ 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 ବୋଉ। ମାଛ ଧରା ତଲାସରେ ଆସିଥିଲୁ, ବିଫଳ ହେଇଗଲୁ। ବୋଲା କିସ ଖାଉଛ ବୋଲେ? ଖଇନି ତ ନେଇଛି। କିତା ହଉଛନ୍ତି ଦେଖ ସବୁ। ମନ୍ଦିର ସେଟା କିସ କି ମନ୍ଦିର କି?
এটা ନୁହେଁ, ଚଲ। ଏଇ ଠିକ ଏଇଠି ଗଲେ ଭାଇ ବାଳ ଏରକମ ଇଏ ଦେଖ, ତା କେତେ ଗଳି ହେଇଯାଇଛି ସେଠି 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 ଜାଣି ହଉନି।
ବଉଲାର ଚୂଳରେ ଆଜି ବୁଲେଟ କଟିଂ କାଟା ହବ। ମୋର କି କଟିଂ କାଟା ହବ? ସ୍କୁଟି
ତ ହଣ୍ଟର କଟିଂ।
ହଣ୍ଟର କଟିଂ, ବଉଲଦାର ବୁଲେଟ କଟିଂ। କ୍ଲାସିକ 350 ଏଇଠି ଲେଖା ହବ।
ମୁଁ ବୁଲେଟ 350 ଓଲ୍ଡ ମଡେଲ।
ଆଜି ବିଟ୍ ଫିଟ୍ ପକେଇଦବାନି ଏଇଠି, ଏଇଠି ବିଟ୍ ପକାନି। ଗୋଟେ ମୁଁ ଗୋଟେ ଟାଟୁ କରିଦେବି ଗୋଟେ ସିକ୍ରେଟ ଜାଗାରେ, ମିଡିଲ ଫିଙ୍ଗର ଚିହ୍ନ କରିବି।
ସେଇଆ ଯେ ପକେଇବ ଲେଖିଲେ ଆବାଜ ଲେଖିବ।
ହଁ।
ଲଜ୍ଜା ଲାଗୁନି
ମିଡିଲ ଫିଙ୍ଗର ଚିହ୍ନ କିସ ଆମ ଦିଦ ଭାଇ ଗୁରୁ।
ଭାଷା କହୁଛି।
ହେ ବବଲା ଭାଇ।
ଲଜ୍ଜା ଲାଗୁନି ଟିକେ?
ବବଲା ଭାଇ, तुम्हारे को आज ଆଉ ଉଠି ପାରୁନି ରେ ମାରେ।
ଗାଡ଼ି ଉଲ୍ଟି ପଡ଼ିବ।
ଇଏ ହଉଛି ମୋ ଭାଇ ବବଲା ଭାଇ। ରୁହ ରୁହ, ଟା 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 ଟା।
ର ର ର।
ସେ ଗଡ଼ିଆ ଖୋଲିଦେଇକି।
ତ ଚାଲ ଯିବା ମାଛ ଧରତେ। ଭାଇ, ଏବେ ଦେଖିପାରୁଥିବେ ଆମେ ଝିଲକୁ ଓହ୍ଲେଇଛୁ, ଯଦି ଗୋଟେ ଚିଙ୍ଗଡ଼ି ମିଳିଲା। ଚିଙ୍ଗଡ଼ି ତଲାସରେ ଆଇଛନ୍ତି ଆମର ବବଲା ଭାଇ। ଗଳିଲା ଗଳିଲା ଗୁଡ଼ ଗଳିଲା, ଗଳିଗଲା ଗଳିଲା। ଏରକମ ବୋକା କାମ କଲେ ହବନି। ଦେଖ କେତେ ଗଳିଯିବ ଦେଖିବା।
ଯିବିନି ବା।
ଉପରେ ଅଛନ୍ତି ଗୁରୁଦେବ। ଝିଲ।
ଭାଇମାନେ, ଆମେ ଆସିବୁ।
हाँ बबला, चिंगड़ी।
ଧରଲେ ଖାଇ।
चोर आदमी तुम हो, हम नहीं।
तो भाई लोग।
भाई लोग देख सकते हो, इधर पे सूख गया है, इधर पे जल चुका है।
इधर पे हम अगर ये बोला अगर को पेल देंगे तो वो अभी दूसरा ब्लॉक पे नहीं कर सकता, तो इसीलिए हम
ମୁଁ ତୁମକୁ ଯଦି ପେଲ ଦେବି।
ମତେ ପେଲତେ ନୌକା ଦରକାର।
ବବଲା ଭାଇ।
ମୋ ଭାଇ ଏଠି ବସି ଆଣି।
ଚୂଳ କାଟତେ ଯିବା କେତେବେଳେ? ଗୋଟେ ଯିବ।
ଗୋଟେରେ ଯିବା, ଦୁଇଟାରେ।
ଫୋନ ମାର। ବୁଲେଟ କାଟିଂ ହବ ଏଇଠି, ବୁଲେଟ କାଟିଂ ହବ।
ତୁ କହି।
ତ ଚାଲ ଚୂଳ କାଟା କତର ଦେଖା ହବ ଏକାଥରେ ଷ୍ଟାର ସେଲୁନ କତର। ଜଙ୍ଗଲ ଭିତରୁ ହକ୍ତି ଆଇଛନ୍ତି ସମସ୍ତେ। ଏଇଠି ମାଛ ଧରା ହଉଛି, ପ୍ରପର ଜାଗା ହଉଛି ଏଇଠି।
ଏଇ ମାଛ ହଉଛି ଆମ ସେଠି ଭାଇ
ସବୁ ମାଉଣ୍ଟେନ ଡ୍ୟୁ ଖାଅ।
ମାଉଣ୍ଟେନ ମାଉଣ୍ଟେନ।
ମାଡେ ଗୋଡ଼ ଗୋଡ଼ କରୁଛି ରେ।
ବ୍ଲକ୍ କରୁନୁ, ବ୍ଲଗର ଭାଇ, ବ୍ଲକ୍ କରୁନୁ। ବର୍ତ୍ତମାନ ଡଙ୍ଗା ଆଉଛି, ଦେଖାଯାଉଛି।
ଡଙ୍ଗା ନାଉରିଆ ଭାଇ, କାଳିଜାଇ ପ୍ୟାଟର୍ନ। ଗୋଡ଼ ଗଳିଯିବ। ବଡ଼ ବଡ଼ ପଥର ବା କିଏ ପକେଇଛି? ହନୁମାନ।
ଛାତିଆରେ ହନୁମାନ।
ହନୁମାନ ପକେଇଛନ୍ତି।
ଭାଇ ମାଛ ହେଇଥିଲା।
ବି କେୟାରଫୁଲ। ଏଇଟା ହଉଛି ଠିକ ଜାଗା। ଖଡ଼ା ଅଛି, ବାଁସ ଖଡ଼ା ହେଲେ ହବନି। ସେଇ ଯେ ଟାଣା ଟାଣା ଖଡ଼ା। ବାଁସ ଖଡ଼ାର ବେଶୀ ପଡ଼େନି। ଏଇରକମ ତିଆରି କରିଦେବ ତାହେଲେ। ତୁମ ଖଡ଼ାଟା ଦେଖାଅ ତ।
ଧରା ସରିଗଲା ବୁଝିଲ ଆମର ଆଇଲେ।
ଏଇ ତ ପଡ଼ିବ ଦେଖ ମାଛ।
ଧରା ବନ୍ଦ।
12ଟା ନା ପଡ଼ିବନି ତ?
ନା, ମାଛ ପଡ଼ିବ।
ଓ, ତୁମର ଖାଇବ କି ମାଛ ପଡୁଛି କି ଆଜି ତୁମ? ଦେଖ ମାଛ।
ଆମର କେତେ ଖୋଲା ସୁତି ଦିଅ କିସ ଏ ମାନେ ଖାଇତେ ଦିଅ କିସ ମାଛ।
କଙ୍କଡ଼ା ପଡୁଛି।
ଏ ଚିଙ୍ଗୁଡ଼ି ଏ ବିକ୍ରି ହୁଏନି ତ ମାଛ। କେତେ ଲେଖା?
ଚିଙ୍ଗୁଡ଼ି ପଡୁଛି।
ନକ୍ଟାର ଏଟା ନକ୍ଟା।
ତିନିଟିଆ ନା ଚାରିଟିଆ?
କଟିକା ପଡ଼େ, ଚିଙ୍ଗଡ଼ା ପଡ଼େ, ଚିଙ୍ଗଡ଼ା ପଡ଼େ। ହଁ ଦାଦା।
ସେମାନେ ମଝି ଦରିଆକୁ ଚଲେଇଛନ୍ତି।
500 ଗ୍ରାମ ହବନି?
ହୁଁ, ବେଶୀ ହବ।
ସେଟା କି ମାଛ ଗୋ?
ବାଲକିଡ଼ି କିଛି ଜାଣିନି।
ବି ମାଛ ମୁଁ ଖାଲି ଖାଏ। ଇଲସିଟା ଜାଣେ, ପୋଣାଟା ଜାଣେ, ଚିଙ୍ଗୁଡ଼ିଟା ଜାଣେ। ଏଇ ମାଛ।
ତ ଦେଖିବାକୁ ଆପଣମାନେ କେତେ ମାଛ ପଡ଼ିଛି।
ଆମର ଖାଲି ମାଛ ବ୍ଲଗ ଦେବା। ବବଲଦା ହିରୋ ଖାଲି ଆଗେ ଠିଆ ହେଇକି ଫଟୋ ଉଠେଇତେ ଷ୍ଟାଇଲ ଆରମ୍ଭ ହେଇଗଲାଣି। କିଏ ଚାହୁଁଛି ବବଲା ଭାଇକୁ? ଆଉ ସେଠି ଯାଉଛି, ସେଠି ଟାଇଟାନିକ ଜାହାଜ। ମାନେ ଏଟାକୁ ଜେନ୍ତେଇବା ପାଇଁ ହିରୋ ଭରିକି ରଖିଦେଇଛ। ଆଉ ଏଇଟା ହଉଛି ମାଛ ଧରା ଅସ୍ତ୍ର। ବୋଲା, ଏଇ ତିଆରିଟା ଦେଖିନିଅ ବୋଲଦା, ଦେଖିଛ ତ? କିସ ଲୋକମାନେ ତାରକୁ ବାନ୍ଧା ହେଇଛି।
ଚଲ, ପଳେଇ ଯାବା ଆମେ ଲେଟ୍ ହେଲେ ଆଉ ଆସି ଖରାପ କରିବେ। ଚଲ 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 ବେ, ଜଲ୍ଦି ପଳେଇବା ଆମେ।
ତୁମର ଫଟୋଟା
ଗପ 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 ଗପ। ହଁ, ଖଡ଼ା ଏରକମ ତିଆରି କରିଥିବ। ଗୁଡ଼ି ଗୁଡ଼ି ଆଣି
ଆମ କାଛୁ।
ଫକ୍ସ କମ୍ପାନୀ, ଫକ୍ସ କମ୍ପାନୀ କହିବ 30 mm ସୂତା।
ଖୋଲାଛୁ ଆମର 12 ଗୋଟେ ଖଡ଼ା ବେଙ୍ଗ ଖଡ଼ା ଛାଡ଼ିଦବା, ବଡ଼ ବଡ଼ ମାଛ ପଡ଼ିବ।
ଆମର ଗୋଟେ ତିଆରି କରିବ, ମୁଁ ଦେଖିଛି ହେଲା, ତିଆରି କରାହେଇଛି ବୋଲ।
10,000 ଟଙ୍କା ଦେଇ
ଫକ୍ସ କମ୍ପାନୀର।
ଭିଡ଼ିଓ କରତେ ଆସିବା ୟୁଟ୍ୟୁବ ମତେ ଗୋଟେ ମାଛ 1000 ଟଙ୍କା ଦେଇ।
କିସ ବୋଲା ସେଟା କହିଲା?
ଚାଙ୍ଗି ଦବା।
30 mm।
30 mm ର।
ହଁ, ସେନ ଚାଙ୍ଗି ଦରକାର ନାହିଁ, ସେ ବେଙ୍ଗ ଗୁଡ଼ା ଦବ ନା, ବେଙ୍ଗ ଚିଙ୍ଗଡ଼ି ବଡ଼ ବଡ଼ ମାଛ ଅଛି, ଖାଇଦବ ଏତେ ବଡ଼ ବାଲିଆ ଭେଟି।
ହଁ, ସେଟା ସେ ଦିଘାର ପକଉଥିଲା ସେ ଲୋକ।
ହଁ, ସେଇଗୁଡ଼ା।
ହଁ, ଛାଡ଼ିଦେଲା, ମଝି ଦଉଛି ଆଜି। ମାଛ ଧରତେ ନେ ଭୋର ଭୋର ଆସିତ, 5ଟା ବେଳକୁ ଚାଲି ଆସିତ। ଆবার ବାଉଟିଆ ଧନ ବାଉଟିଆ। ଓ ତମେ ଫଟୋ ଛାଡୁଛ ମୋର, ଛାଡ଼।
ଆରେ କାଲକି ସକାଳ ସକାଳ ହେଲା ହେଲା।
ହୁଁ।
ଭଲ ମଜା ହବ।
ଟାଟକା ମାଛ। ନିଅ।
ଚାଇନାର ହବ ନା ଏଠି ହବ?
ଚାଇନାର।
ଚାଇନା ଯିବ।
ବବଲା ଭାଇର ବୁଦ୍ଧି ସଦା। ହଁ, ବାବା ବାବା, ମାଷ୍ଟର ଡାକ୍ତର ହେଇଛ ତୁମେ।
ଡାକ୍ତର ନା ଇଞ୍ଜିନିୟର? ଇଞ୍ଜିନିୟର ସହିତ ପଙ୍ଗା ନେଇ।
ମାଛ ମାଛ ମାଛ, ସବୁବେଳେ ମାଛ।